ରେମୁଣା ମହୋତ୍ସବର ପଞ୍ଚମ ସନ୍ଧ୍ୟା ବେଶ୍ ଜମିବାରେ ଲାଗିଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ନିଧନ ପରେ ଗତ 2 ଦିନ ଧରି ମଞ୍ଚ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ବୁଧବାର ମହୋତ୍ସବର ପଞ୍ଚମ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ଆଇନଜୀବୀ କିରଣ କୁମାର ମହାରଣାଙ୍କର ଅଧ୍ୟକ୍ଷତାରେ ହୋଇଥିବା ସନ୍ଧ୍ୟା ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏବଂ ମୁଖ୍ୟ ବକ୍ତା ଭାବେ ଡକ୍ଟର ଭାଗବତ ପ୍ରସାଦ ଦାସ ଯୋଗଦେଇ ମହୋତ୍ସବ ଏବଂ ଆୟୋଜକଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ମହୋତ୍ସବ ଅଞ୍ଚଳର କଥା କୁହାଏ ବୋଲି ମତପ୍ରକାଶ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ରେମୁଣା ବ୍ୟବସାୟୀ ସଂଘର ସଭାପତି ଅବସରପ୍ରାପ୍ତ ଶିକ୍ଷକ ଭରତ ଚନ୍ଦ୍ର ପଥାଳ ମହୋତ୍ସବ ଆୟୋଜନର ପୃଷ୍ଠଭୂମି ସମ୍ପର୍କରେ ଉଲ୍ଲେଖ କରିଥିଲେ। ମହୋତ୍ସବ କମିଟି ସଭାପତି ବିଶମ୍ବର ପଟ୍ଟନାୟକ ଓ ସମ୍ପାଦକ ସନ୍ତୋଷ କୁମାର ରଣାଙ୍କ ଦ୍ୱାରା ମୁଖ୍ୟ ଅତିଥିଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମହୋତ୍ସବ କମିଟିର ସଦସ୍ୟ ସୁଲତାନ ଅଲି ମଞ୍ଚ ଆହ୍ୱାନ କରିଥିବା ବେଳେ ଆଇନଜୀବୀ କରୁଣାକର ମହାନ୍ତି ଶେଷରେ ଧନ୍ୟବାଦ ଦେଇଥିଲେ। ସଭାକାର୍ଯ୍ୟ ପରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଇରା ମହାନ୍ତିଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ହରି ଓମ୍। ସର୍ବକାର୍ଯ୍ୟେଷୁ ମାଧବ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଆମ ମାଟିର ଉତ୍ସବ ରେମୁଣା ମହୋତ୍ସବ, ଆମ ଜନ୍ମ ମାଟି, ଆମ ରେମୁଣା।
ସେତେବେଳେ ସେ ଜରାଜୀର୍ଣ୍ଣ ଅବସ୍ଥା ବର୍ଣ୍ଣନା କରିହେବ ନାହିଁ। ପ୍ରଥମେ ଯେତେବେଳେ ତାରିଣୀ ମନ୍ଦିର ପ୍ରତିଷ୍ଠା ହେଲା, ପ୍ରତିଷ୍ଠା ହେବା ସମୟରେ ଆମେ ସେତେବେଳେ ତାରିଣୀ ବାର୍ଷିକ ସହିତ ଗୋଟେ ଯାତ୍ରା ପାର୍ଟି କରୁଥିଲୁ ସେ ପାଖ ମାର୍କେଟ ପାଖରେ ତାରଙ୍କ ଜମିରେ। ହଠାତ୍ ଯାତ୍ରା ବନ୍ଦ ହେଇଗଲା। ଯାତ୍ରା ବନ୍ଦ ହେଲା ପରେ କିଛି ପିଲା, ସ୍ୱର୍ଗତ ଗୋପୀନାଥ କମିଳା, ଯିଏକି ଏ ମହୋତ୍ସବ ପାଇଁ ବେଶୀ ଇଚ୍ଛା ଥିଲା ଏବଂ ଅନୁରୋଧ ଥିଲା, ସେ ଆଜି ନାହିଁ, ସେ ମୋ ଛାତ୍ର। ତା ସହିତ ଆଜିର ଏ କମିଟିର ସଭାପତି ବିଶ୍ୱମ୍ବର ପଟ୍ଟନାୟକ, ସମ୍ପାଦକ ସନ୍ତୋଷ ମହାରଣା, ଅମୂଲ୍ୟ ପଟ୍ଟନାୟକ ଏବଂ ଏଇ କେମିତି କେତେ ଜଣ ଯାଇକରି ମୋତେ କହିଲେ ଯେ ସାର୍, ଗୋଟେ ତ ଆଉ ଆମ ତାରିଣୀ ବାର୍ଷିକ ଉତ୍ସବରେ ଗୀତ ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉନାହିଁ, ଯାତ୍ରା ବନ୍ଦ ହେଇଗଲା, କ'ଣ କରିବା? ତାହେଲେ ଗୋଟେ ମହୋତ୍ସବ କରିବା।
ଏ ମାଟିର ଗୌରବ, ଏ ମାଟିର ମହିମା, ତାର କୀର୍ତ୍ତି କୀର୍ତ୍ତି ଆପଣମାନେ ଶୁଣୁଥିଲେ। ସତରେ ରେମୁଣା କୁହାଯାଉଥିଲା, ରେମୁଣା ମୋର ମାଟି, ରେମୁଣା ମୋର ଆତ୍ମୀୟ, ରେମୁଣା ମୋର ଜନ୍ମଭୂମି। ସତରେ ରେମୁଣା ହେଉଛି ଗୋଟିଏ ଅନୁଭବର ଶବ୍ଦ, ଆତ୍ମୀୟର ଶବ୍ଦ। ଏଇଠି ଆମେ ଜନ୍ମ ଲାଭ କରିଛୁ। ରେମୁଣା ଅନେକ ପର୍ବପର୍ବାଣୀ ଚାଲିଥିଲା ସେଠି, ଦୁର୍ଗା ପୂଜା, କାଳୀ ପୂଜା, ଚନ୍ଦନ, କେତେ କେତେ ଚାଲିଥିଲା। କିନ୍ତୁ 2009 ପାଖରୁ ଯୋଡ଼ି ହେଇଗଲା ଆଉ ଗୋଟିଏ ଫର୍ଦ୍ଦ, ତା ହେଉଛି ରେମୁଣା ମହୋତ୍ସବ। ଯେଉଁ ରେମୁଣା ମହୋତ୍ସବ ଅନେକ ଗାଥା ଗାଉଛି, ଏ ମାଟିର ଗାଥା ଗାଉଛି, ଏ ସଂସ୍କୃତିର ଗାଥା ଗାଉଛି। ଏ ମାଟିର ଗାଥା ଗାଇବା ସହିତ ବୀର ଯବାନଙ୍କର କଥା କହୁଛି।
ଗୋଟେ କେନ୍ଦ୍ରବିନ୍ଦୁ। ଆସିଲା ବେଳେ ଦେଖିଲି, ପ୍ରକୃତରେ ଏହା ଗୋଟେ କଟକର ବାଲିଯାତ୍ରାଠୁ କମ୍ ନୁହଁ। କଟକ ଯେଉଁ ପ୍ରସିଦ୍ଧ ଠୁଙ୍କାପୁରୀ ଦେଖିଲି ସେଠି ବହୁତ, ସେଇଟା ଗୋଟେ ଆମେ ବାଲିଯାତ୍ରା ଦେଖୁ, ତାପରେ ଏଠି ଦେଖିଲୁ। ଆଉ କେଉଁଠି କାର୍ଯ୍ୟକ୍ରମ ତ ମୁଁ ଦେଖିନି। ଯାଉ ଏଠି ତାକୁ ସ୍ଥାନ ଦିଆଯାଇଛି। ଏମିତି ଏଇଭଳିଆ ବିଭିନ୍ନ ପ୍ରକାର କର୍ମକଥା, ବିଭିନ୍ନ ଷ୍ଟଲ୍, ମହିଳାମାନଙ୍କଠୁ ଆରମ୍ଭ କରି ଯାହା କାର୍ଯ୍ୟକ୍ରମ ଆରେଞ୍ଜମେଣ୍ଟ ହେଇଛି। ରେମୁଣାର ଐତିହ୍ୟ, ରେମୁଣାର ପରମ୍ପରା, ରେମୁଣିଆର ସଂସ୍କୃତି, ରେମୁଣା ମାଟିଆର ଇତିହାସ ବାବଦରେ ଯାହା ଆମର ବର୍ତ୍ତମାନ ଯେଉଁ କ୍ୟାସେଟ୍ ଲାଗିଥିଲା, ସେଥିରେ ଆପଣମାନେ ଜାଣିଲେ। ଏବଂ ପୋଥାଳ ବାବୁ ପ୍ରକୃତରେ ଯାହା କହିଲେ ତାଙ୍କ ବକ୍ତବ୍ୟ ମାଧ୍ୟମରେ, ଏ ମହୋତ୍ସବର ଏନ୍ତୁଡ଼ିଶାଳ, ଏ ମହୋତ୍ସବ ଯେତେବେଳେ ଆରେଞ୍ଜମେଣ୍ଟ ହେଇଥିଲା ଫାଷ୍ଟ ଟାଇମ୍, ସେ ଯେଉଁ ଉପଲବ୍ଧି ପ୍ରକୃତରେ ସିଏ ଗୋଟେ ଅତି ସୁନ୍ଦର କଥା।
ଗୋଟେ ମହୋତ୍ସବକୁ ଆୟୋଜନ କରିବା ଏବଂ ସମସ୍ତଙ୍କୁ ନେଇ ସମନ୍ୱୟ କରିବା। ବିଗତ ବର୍ଷ ଆସିଥିଲି 20 ମସିହା, 2020 ମସିହାରେ, ତା ପୂର୍ବ ବର୍ଷ ବି ଆସିଥିଲି। ଇଏ ଗୋଟେ ଅତି ରେମୁଣା ମହୋତ୍ସବର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି।
ଶ୍ରେଷ୍ଠ ଆପଣମାନେ, ପୋଲିସ ପ୍ରଶାସନ, ମିଡ଼ିଆ ବନ୍ଧୁ, ମୀନା ବଜାର ଦୋଳିର ସମସ୍ତ ଉପଭୋଗ କରୁଥିବା, ବ୍ୟବସାୟ କରୁଥିବା ସମସ୍ତମାନେ, ମହୋତ୍ସବ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଦୀର୍ଘ 14 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ଏହି ରେମୁଣା ମହୋତ୍ସବ ଆଜି 15 ବର୍ଷରେ ପହଞ୍ଚିଛି। ଏହି 15 ବର୍ଷ ଭିତରେ ଅନେକ ଘାତ ପ୍ରତିଘାତ ମଧ୍ୟରେ ଅନେକ କର୍ମକର୍ତ୍ତାଙ୍କର ସହଯୋଗ, ଅନେକ କର୍ମକର୍ତ୍ତାଙ୍କର ଧୈର୍ଯ୍ୟର ପରାକାଷ୍ଠା ସ୍ୱରୂପ ଆଜି ଏ ମହୋତ୍ସବ 15 ବର୍ଷରେ ପହଞ୍ଚିଛି। ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ, ସହଯୋଗ, ଶୁଭେଚ୍ଛା, ଶୁଭକାମନା ଏ ଅନୁଷ୍ଠାନ ପ୍ରତି ରହୁ, ଏତିକି କାମନା କରୁଛି। ଏହି ଅବସରରେ ମୋର ଗୋଟେ କଥା କହି ମୋର ବକ୍ତବ୍ୟକୁ ବିରାମ ଦେବି। ଏ ମହୋତ୍ସବ 15 ବର୍ଷ ଭିତରେ ଅନେକ ଜ୍ଞାନ ଆହରଣ କରିଛି, ଅନେକ ବିଦ୍ୟା ଲାଭ କରିଛି। ମାତ୍ର ତାକୁ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହୁ ଯେ ମହୋତ୍ସବର କେତେବେଳେ ଏ 15 ବର୍ଷର ବାଳକ କେତେବେଳେ ଅହଂଭାବ ନ ଆସୁ।
ସର୍ବପ୍ରଥମେ ନମସ୍କାର ଜଣାଉଛି। ଆଜି ପଞ୍ଚମ ସନ୍ଧ୍ୟାରେ ଆମ ମହାମାନ୍ୟ ବରେଣ୍ୟ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିବାର ଦାୟିତ୍ୱ ସଭାପତି ମୋତେ ଅର୍ପଣ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବାସ୍ତବରେ ଆନନ୍ଦ ଲାଗେ, ଏ ଅଞ୍ଚଳର ଏହି ବିରାଟ ଗଣ ଉତ୍ସବ ଆମ ରେମୁଣା ମହୋତ୍ସବ ସମସ୍ତଙ୍କୁ ଆନନ୍ଦର ଖୋରାକ ଯୋଗାଇ ପାରୁଛି। ଆଜିର ସନ୍ଧ୍ୟାରେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ଆଜିର ଯିଏ ମୁଖ୍ୟ ଅତିଥି, ଜଣେ ବରେଣ୍ୟ ଜିଲ୍ଲା ସ୍ତରୀୟ ପ୍ରଶାସନିକ ଅଧିକାରୀ, ଜଣେ ସୁବକ୍ତା, ଦରଦୀ ମଣିଷ, ଭଲ ପାଆନ୍ତି ଅନୁଷ୍ଠାନକୁ, ସେଇଥିପାଇଁ ଆଜି ଅନେକ କାର୍ଯ୍ୟବ୍ୟସ୍ତ ସତ୍ତ୍ୱେ ବି ସେ ଆମ ଗହଣକୁ ଆସି ଆମମାନଙ୍କୁ ତାଙ୍କର ପ୍ରେରଣାଦାୟୀ ଅଭିଭାଷଣ ପ୍ରଦାନ କରି କୃତକୃତ୍ୟ କରିଥିବାରୁ ମୋ ତରଫରୁ ତଥା ରେମୁଣା ମହୋତ୍ସବ ତରଫରୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ରାକ୍ଷୀ ବାନ୍ଧିବି ରାକ୍ଷୀ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ରାକ୍ଷୀ।
ଉଡ଼ି ବୁଲେ ମୁଁ ଯେ ଭରା ଦେଇ ଇଶାରା। ମୁଁ ଯେ ଏକ ପାଗଳ ମୋର ପରିଚୟ ମୋତେ ମାଗନା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।